ଓଁ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟେ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀ ତଥା, ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସେହି ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ, ଯାହାଙ୍କୁ ନବରାତ୍ରି ବ୍ରତର ପାବନ ଅବସରରେ ନଅଟି ଭିନ୍ନ ଭିନ୍ନ ସ୍ୱରୂପରେ ଦୀର୍ଘ 9 ଦିନ ଧରି ପୂଜା କରାଯାଏ, ସେହି ଆଦିଶକ୍ତିଙ୍କର ପଦାରବିନ୍ଦରେ ଶତ ଶତବାର ପ୍ରଣିପାତ। ଚଳିତ ବର୍ଷ 2022 ମସିହାର ଶାରଦୀୟ ନବରାତ୍ର ଆଗତ ପ୍ରାୟ। ତେବେ ଆସନ୍ତୁ ଜାଣିବା, ଏହି ନବରାତ୍ରି ବ୍ରତ ପାଳନ ଅବସରରେ ମାଆଙ୍କର ଯେଉଁ ନଅଟି ଶକ୍ତି, ନଅଟି ସ୍ୱରୂପକୁ 9 ଦିନରେ ପୂଜା କରାଯାଇ ନବରାତ୍ରି ବ୍ରତକୁ ପାଳନ କରାଯାଏ, ସେହି 9 ଦିନମାନଙ୍କରେ ମାଆଙ୍କୁ କେଉଁ କେଉଁ ଭୋଗ ସମର୍ପଣ କଲେ ମା ପ୍ରସନ୍ନ ହୋଇଥାନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ଅର୍ଥାତ୍ ମହାନବମୀ ପର୍ଯ୍ୟନ୍ତ 9 ଦିନ ଧରି ମାଆଙ୍କର ନବରାତ୍ରି ବ୍ରତକୁ ପାଳନ କରାଯାଏ। ଚଳିତ ବର୍ଷ 2022 ମସିହାରେ ସେପ୍ଟେମ୍ବର 26 ସୋମବାର ଠାରୁ ନବରାତ୍ରି ବ୍ରତର ଶୁଭାରମ୍ଭ ହୋଇ ଅକ୍ଟୋବର 4 ମଙ୍ଗଳବାରରେ ନବରାତ୍ରି ବ୍ରତ ଶେଷ ହେଉଛି ଏବଂ ବ୍ରତର ପାରଣ ତାରିଖ ହେଉଛି ଅକ୍ଟୋବର 5, ଅର୍ଥାତ୍ ଯେଉଁଦିନ ନବରାତ୍ରି ବ୍ରତର ପରିସମାପ୍ତି ଘଟିଥାଏ। ବିଜୟା ଦଶମୀ ବା ଦଶହରା ଦିନ ନବରାତ୍ରି କଳସ ବା ଘଟକୁ ମନ୍ତ୍ର ଉଚ୍ଚାରଣ ପୂର୍ବକ, ଅପରାଜିତା ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଧିବଦ୍ଧ ଭାବରେ ବିସର୍ଜନ କରିବା ପରେ ନବରାତ୍ରି ବ୍ରତର ପରିସମାପ୍ତି କରାଯାଏ। ତେବେ ମାଆଙ୍କର ଏହି ନବରାତ୍ରି ବ୍ରତ ପାଳନ ସମୟରେ ଶୁଦ୍ଧ ସାତ୍ତ୍ୱିକ ନୈବେଦ୍ୟ ମାଆଙ୍କୁ ସମର୍ପଣ କରାଯାଏ। କୁହାଯାଏ, ଠାକୁରଙ୍କ ଉଦ୍ଦେଶ୍ୟରେ ବା ବିଭିନ୍ନ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ଆମେ ସମର୍ପଣ କରିଥାଉ, ତାହାକୁ ସେ ପ୍ରତ୍ୟକ୍ଷ ଭାବରେ ସଗୁଣ ସାକାର ରୂପରେ ଗ୍ରହଣ କରିଥାନ୍ତି। ତେଣୁ ହିନ୍ଦୁ ସନାତନ ଧର୍ମରେ ଭୋଗ ନୈବେଦ୍ୟ ସମର୍ପଣ କରିବାର ସୁନ୍ଦର ପରମ୍ପରା ରହିଛି ଏବଂ ସେଥିପାଇଁ ବିଭିନ୍ନ ପୂଜା ପର୍ବାଣୀ ମାନଙ୍କରେ ଆମେ ଯଥାସାଧ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଭୋଗ ସମର୍ପଣ କରିଥାଉ ଏବଂ ଭୋଗ ସମର୍ପଣ କରିବା ପରେ, ମନ୍ତ୍ର ଉଚ୍ଚାରଣ ପୂର୍ବକ ନୈବେଦ୍ୟ ଅର୍ପଣ କରିବା ପରେ ସାଧାରଣତଃ ସେହି ନୈବେଦ୍ୟକୁ ଅନ୍ୟମାନଙ୍କୁ ବଣ୍ଟାଯାଏ ଏବଂ ନିଜେ ମଧ୍ୟ ସେବନ କରାଯାଏ। ତେବେ ଆସନ୍ତୁ ଜାଣିବା, ନବରାତ୍ରର 9 ଦିନରେ ମାଆଙ୍କର ଭିନ୍ନ ଭିନ୍ନ ସ୍ୱରୂପଙ୍କୁ କେଉଁ କେଉଁ ଭୋଗ ନୈବେଦ୍ୟ ଦ୍ୱାରା ସମର୍ପଣ କରି ପୂଜା କଲେ ମାଆଙ୍କର ଅଶେଷ କୃପା ମିଳିଥାଏ। ପ୍ରଥମ ଦିନ ହେଉଛି ନବରାତ୍ରର ମା ଶୈଳପୁତ୍ରୀଙ୍କର ପୂଜା, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ, ଯେଉଁଦିନ ନବରାତ୍ରି କଳସ ସ୍ଥାପନ ମଧ୍ୟ କରାଯାଏ। ମା ଶୈଳପୁତ୍ରୀ ଯେହେତୁ ଶୁଭ୍ର, ସତେଜ, ସୁନ୍ଦର ଏବଂ ଶ୍ୱେତ ରଙ୍ଗ, ଶୁଭ୍ର ରଙ୍ଗ ଅତୀବ ପ୍ରିୟ ତାଙ୍କର, ତେଣୁ ଗାଈ ଘିଅ ଅଥବା ଗାଈ ଘିଅରୁ ପ୍ରସ୍ତୁତ ଯେକୌଣସି ଶୁଭ୍ର ରଙ୍ଗର ମିଠା ଦ୍ରବ୍ୟ ମାଆଙ୍କୁ ଯଦି ସମର୍ପଣ କରାଯାଏ, ତେବେ ମା ଅଶେଷ କଲ୍ୟାଣ ସାଧନା କରନ୍ତି ଏବଂ ରୋଗମୁକ୍ତ କରନ୍ତି ବୋଲି ବିଶ୍ୱାସ କରାଯାଏ। ସେହିପରି ଭାବରେ ନବରାତ୍ରିର ଦ୍ୱିତୀୟ ଦିବସ ହେଉଛି ମା ବ୍ରହ୍ମଚାରିଣୀଙ୍କର ଦିନ ଏବଂ ମା ବ୍ରହ୍ମଚାରିଣୀଙ୍କୁ ଚିନି, ମିଶ୍ରି ଅଥବା ପଞ୍ଚାମୃତ, ଯାହା କ୍ଷୀର, ଦହି, ଘିଅ, ମହୁ, ନବାତ ବୋଲି କୁହାଯାଏ, ଏସବୁ ଦ୍ରବ୍ୟକୁ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ ମା ଦୀର୍ଘ ଜୀବନ ପ୍ରଦାନ କରିଥାନ୍ତି, ଦୀର୍ଘାୟୁ ପ୍ରଦାନ କରିଥାନ୍ତି। ନବରାତ୍ରର ତୃତୀୟ ଦିବସ ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ଦିବସ ଏବଂ ମା ଚନ୍ଦ୍ରଘଣ୍ଟାଙ୍କୁ କ୍ଷୀର ଅଥବା କ୍ଷୀରରୁ ପ୍ରସ୍ତୁତ ଯେକୌଣସି ଶୁଭ୍ର ରଙ୍ଗର ଦ୍ରବ୍ୟ ଦେଲେ ସମସ୍ତ ପ୍ରକାର ଦୁଃଖରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ନବରାତ୍ରର ଚତୁର୍ଥ ଦିବସ ହେଉଛି ମା କୁଷ୍ମାଣ୍ଡାଙ୍କର ଆରାଧନାର ଦିବସ ଏବଂ ମା କୁଷ୍ମାଣ୍ଡାଙ୍କୁ ମାଲପୁଆ ଅଥବା ଛେନା ତାଡ଼ିଆ ପ୍ରଦାନ କଲେ ପ୍ରଖର ବୁଦ୍ଧି ଏବଂ ଦୃଢ଼ ନିର୍ଣ୍ଣୟ କରିବାର ଶକ୍ତି ମା ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ନବରାତ୍ରର ପଞ୍ଚମ ଦିବସ ହେଉଛି ମା ସ୍କନ୍ଦମାତାଙ୍କର ଆରାଧନାର ଦିବସ, ଯାହାଙ୍କୁ ପାଚିଲା କଦଳୀ ସମର୍ପଣ କଲେ ସୁସ୍ଥ ଶରୀର ଏବଂ ନିରୋଗ ଶରୀର ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ନବରାତ୍ରର ଷଷ୍ଠ ଦିବସ ହେଉଛି ମା କାତ୍ୟାୟିନୀଙ୍କର ପୂଜାର ଦିବସ ଏବଂ ମା କାତ୍ୟାୟିନୀଙ୍କୁ ଶୁଦ୍ଧ ମହୁ ସମର୍ପଣ କଲେ ଆକର୍ଷକ ବ୍ୟକ୍ତିତ୍ୱ ଏବଂ ସୁନ୍ଦରତା ପ୍ରାପ୍ତି ହୋଇଥାଏ।
ସେହିପରି ଭାବରେ ନବରାତ୍ରର ସପ୍ତମ ଦିବସ ହେଉଛି ମା କାଳରାତ୍ରି, ଯିଏ ହେଉଛନ୍ତି ସ୍ୱୟଂ ରାତ୍ରି ସ୍ୱରୂପା ଏବଂ ମହାକାଳଙ୍କର ମଧ୍ୟ କାଳ ବୋଲି ଯାହାଙ୍କ ବିଶ୍ୱାସ କରାଯାଏ। ଏ ସମଗ୍ର ସଂସାର ଯାହାଙ୍କଠାରୁ ସୃଷ୍ଟି ହୋଇଛି, ସେଇ ଆଦିଶକ୍ତି କାଳରାତ୍ରି, ତାଙ୍କୁ ଗୁଡ଼ ବା ଗୁଡ଼ରୁ ପ୍ରସ୍ତୁତ ଯେକୌଣସି ନୈବେଦ୍ୟ ପ୍ରଦାନ କଲେ ମା କାଳରାତ୍ରି ରୋଗ, ଦୁଃଖ, ଶୋକ, ସଙ୍କଟରୁ ମୁକ୍ତି ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ନବରାତ୍ରର ଅଷ୍ଟମ ଦିବସ ହେଉଛି ମା ମହାଗୌରୀଙ୍କର ପୂଜା ଉପାସନାର ଦିବସ। ମା ମହାଗୌରୀଙ୍କୁ ନଡ଼ିଆ ଅର୍ଥାତ୍ ଶ୍ରୀଫଳ ପ୍ରଦାନ କଲେ ଗୃହର ଶ୍ରୀବର୍ଦ୍ଧନ ମା କରିଥାନ୍ତି, ସର୍ବମଙ୍ଗଳ ସାଧନ କରିଥାନ୍ତି। ନବରାତ୍ରିର ଅନ୍ତିମ ଦିବସ ମା ସିଦ୍ଧିଦାତ୍ରୀଙ୍କର ପୂଜା ବା ଉପାସନାର ଦିବସ, ଯାହା ହେଉଛି ନବରାତ୍ରିର ନବମ ଦିବସ। ମା ସିଦ୍ଧିଦାତ୍ରୀଙ୍କୁ ସୁଜିର ହାଲୁଆ, ପୁରୀ, କ୍ଷୀରି, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସମର୍ପଣ କଲେ ମା ସନ୍ତୁଷ୍ଟ ହୋଇ ସୁଖ, ସମୃଦ୍ଧି, ସିଦ୍ଧି, ବୃଦ୍ଧି ସବୁକିଛି ପ୍ରଦାନ କରି ଭକ୍ତର କଲ୍ୟାଣ ସାଧନ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହିସବୁ ସ୍ୱତନ୍ତ୍ର ନୈବେଦ୍ୟ ବ୍ୟତୀତ ପ୍ରତ୍ୟେକ ଦିନ ଏହି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନୈବେଦ୍ୟ ସହିତ ନିଜର ମନପସନ୍ଦ ଅନୁଯାୟୀ ମାଙ୍କୁ ଶୁଦ୍ଧ ସାତ୍ତ୍ୱିକ ଭୋଜନ ସମର୍ପଣ କରି ତାପରେ ନିଜେ ଭୋଜନ କରାଯାଏ। ନବରାତ୍ରି ବ୍ରତକୁ ବିଧିବଦ୍ଧ ଭାବରେ ଯଥାନିଷ୍ଠା ଭାବରେ ପାଳନ କଲେ ମାଙ୍କର ଅଶେଷ କୃପା ମନୁଷ୍ୟ ଲାଭ କରିଥାଏ। ଏତଦ୍ ବ୍ୟତୀତ ଅନ୍ନ, ଖେଚୁଡ଼ି, ଦହି ଭାତ, ଡାଲି ଅଥବା ଡାଲମା, ବେସର, ମହୁର, ବିଭିନ୍ନ ପ୍ରକାର ପରିବା ପକାଇ ତରକାରୀ, ଖଟା, କ୍ଷୀରି, ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଶାଗ, ଏଇସବୁକୁ ମଧ୍ୟ ଶୁଦ୍ଧ ସାତ୍ତ୍ୱିକ ଭାବରେ ପ୍ରସ୍ତୁତ କରି ଦେବୀ ଦୁର୍ଗାଙ୍କର ନଅଟି ଭିନ୍ନ ଭିନ୍ନ ସ୍ୱରୂପଙ୍କୁ, ନଅଟି ଶକ୍ତିଙ୍କୁ ନବରାତ୍ରିର 9 ଦିନରେ ପୂଜା କରାଯାଏ ଏବଂ ଦଶହରା ଅଥବା ବିଜୟା ଦଶମୀ ଦିନ ସ୍ୱତନ୍ତ୍ର ଭାବରେ ଦହି ଭାତକୁ ପ୍ରସ୍ତୁତ କରି ମାଙ୍କର ଘଟ ବିସର୍ଜନ କରାଯାଏ। ସେହି ମା ଦେବୀ ଦୁର୍ଗା, ଯିଏ ସ୍ୱୟଂ ଦୁର୍ଗେ ଦୁର୍ଗତି ନାଶିନୀ, ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ, ସେହି ମାଙ୍କର ଅଭୟ ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତେ ସ୍ମୃତା ମତିମତିବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟା ସଦାର୍ତ୍ତଚିତା। ଓଁ ଦୁଂ ଦୁର୍ଗାୟେ ନମୋ ନମଃ।